ଠୋପା ହୋଇ ପଡୁଛି କ୍ଷୀର। ତେନ୍ତୁଳି ଗଛରୁ ବାହାରୁଛି ଏହି କ୍ଷୀର, ଯାହା ବାସୁଛି ଠିକ୍ ଶିବଙ୍କ ପାଦୁକା ଭଳି। ଏ ଅଦ୍ଭୁତ ଆଶ୍ଚର୍ଯ୍ୟ ନା ଆଉ କିଛି? ଦର୍ଶକ ବନ୍ଧୁ, ଏହା ଶୁଣି ଆପଣ କ'ଣ ଭାବୁଛନ୍ତି ଆମେ ଜାଣିନୁ, କିନ୍ତୁ କହିବାକୁ ଚାହିଁବୁ ଯେ ହଁ, ଏପରି ଘଟୁଛି। ଆଉ ଏପରି ହେଉଛି ସେବେଠାରୁ ଯେବେଠାରୁ ଗଛକୁ ହାଣିଦେବାକୁ ଯୋଜନା ହେଇଛି। ଗଛକୁ ହାଣିବାକୁ ହେଉଥିଲା ଯୋଜନା, କିନ୍ତୁ ତା ପୂର୍ବରୁ ଗଛ ଦେଲା ସଂକେତ। ଏ କଥା ଶୁଣିବାକୁ ବିଶ୍ୱାସ ହେଉନଥିଲେ ବି ଆଜ୍ଞା ସତ। ବାଲେଶ୍ୱର ସହର ଏଡିଏମ୍ ଛକରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିବା ବେଳେ ଅଲୌକିକତାକୁ ନେଇ ଲୋକଙ୍କ ମନରେ ନାନା ସନ୍ଦେହ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ ଯେ ବାଲେଶ୍ୱର ସହରର ଏଡିଏମ୍ ଛକ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଜଳଖିଆ ଓ ଫାଷ୍ଟଫୁଡ୍ ଦୋକାନ ଗଢ଼ି ଉଠିଛି। ତେବେ ଉକ୍ତ ତେନ୍ତୁଳି ଗଛରେ ସାପ ରହୁଥିବାରୁ ଲୋକଙ୍କୁ ବିଭିନ୍ନ ସମୟରେ ଅସୁବିଧା ସୃଷ୍ଟି ହେଉଛି।
ଗତକାଲି ଆମେ କଥାବାର୍ତ୍ତା ହେଉଥିଲି କି ସାପ ଏଇ ଗଛରେ ବହୁତ ଖସୁଛନ୍ତି, ଡାଳୁଆ ଫାଳୁଆ ସାପ ଖସୁଛନ୍ତି। ତ ଆମେ ଏଇଟାକୁ କାଟାକୁଟି କରିବା ପାଇଁ ଭାବିଥିଲୁ। ତ ଯେହେତୁ ଭାବିଥିଲୁ ତ ଆମେ ଲୋକକୁ ଡାକିଲୁ। ଲୋକକୁ ଡାକି ଦେଖି କହିଲେ କି ସେ କହିଲେ ହଉ ଆମେ କାଟିଦେବୁ। କାଟି ଦେଇ ସାରିଲା ପରେ ତାପରେ ଆଉ ଯୋଗାଯୋଗ କରିବୁ। ତାପରେ ସକାଳେ ଆମେ ଦେଖିଲା ବେଳକୁ ଏଇ ଦୃଶ୍ୟ, ଆଉ ତ ମାନେ ଠିଆ ହେଇଛୁ ତ ଉପରୁ ଧଳା ଧଳା କରିକି ଠୋପ ଠୋପ କରି ପାଣି ବହିଲା। ତ ଏମିତି ବହିଲା ବହିଲା ବହିଲା, ଆମେ ହାତରେ ଦେଖିଲୁ ଜାଣିପାରୁନାହିଁ, ଦେଖିକି ଜାଣିପାରୁନା କ'ଣ ଜିନିଷ। ତାପରେ ଜଣେ ଲୋକ କହିଲେ କି କ୍ଷୀର ଦେଖିପାରୁ, ତମ ହାତ ଏବେ ଧଳା ଶୁଖିଯାଇଛି, ଧଳା ଦାଗଟା ଅଛି। ତ ସେ ତାଙ୍କ ଦୋକାନରୁ ଗୋଟେ ବାଲ୍ଟି ଆଣି ଆମେ ବସେଇଲୁ। ବାଲ୍ଟି ଆଣି ବସେଇଲା ସାରିଲା ପରେ ସେ ଠୁପ୍ ଠୁପ୍ ମାନେ ପାଣି ଅଂଶ ବି ରହୁଛି ଆଉ ଧଳା ଅଂଶ ବି ରହୁଛି। ତ ସେ ଚାରି ପାଞ୍ଚ ଜଣ ଲୋକ ଦେଖିଲେ, ଶୁଙ୍ଘିଲେ, ମୁଁ ବି ଶୁଙ୍ଘିଲି। ତ ମାନେ ଏମିତିକା ଉଷ୍ମୁଳିଆ ଉଷ୍ମୁଳିଆ ଭଳିଆ ସ୍ମେଲ୍ ହେଉଛି ହେଲା। ଆଉ ଚାଖିଲା ବେଳକୁ କିଛି ଟେଷ୍ଟ ଆସୁନାହିଁ ହେଲା, ନା କ୍ଷୀର ନା ଇଏ ନା। ବହୁତ ଜଣ ଲୋକ କହୁଛନ୍ତି କି ପ୍ରସାଦ ଭଳିଆ ସେଣ୍ଟ ତାଙ୍କୁ ଟେଷ୍ଟ ଲାଗୁଛି, ତ ମୋତେ ତ କାହିଁ ସେମିତି ଟେଷ୍ଟ ଲାଗିଲାନି।
ତେବେ ଗତକାଲି ସ୍ଥାନୀୟ ବ୍ୟବସାୟୀ ଓ ଲୋକେ ଗଛର ଡାଳକୁ ହାଣିବା ପାଇଁ ଜଣେ ଗଛ କଟାଳିକୁ ଡାକିଥିବା ବେଳେ ଆଜି ସକାଳୁ ଗଛରୁ ଅଚାନକ କ୍ଷୀର ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ କ୍ଷୀର ଦେଖିବା ପାଇଁ ଗଛ ତଳେ ପଥଚାରୀ ଓ ସ୍ଥାନୀୟ ଲୋକଙ୍କର ବେଶ୍ ଗହଳି ଚହଳି ଦେଖିବାକୁ ମିଳିଥିଲା। ଗଛ ତଳେ ଠିଆ ହୋଇ କିଛି ଲୋକ ଫଟୋ ଉଠାଉଥିବା ବେଳେ କିଛି ମହିଳା ଓ ପୁରୁଷ କ୍ଷୀରକୁ ହାତରେ ଧରି ଚାଖିଥିଲେ ଓ ଶୁଙ୍ଘିଥିଲେ।
ଏ ଗଛରୁ ସମସ୍ତେ କହୁଛନ୍ତି କ୍ଷୀର ବାହାରୁଛୁ। ମୁଁ କହିଲି ଦେଖିବା କେମିତି କ୍ଷୀରଟା ବାହାରୁଛୁ, ସେଇ ଦେଖିବାକୁ ଆସିଥିନି। ଆଉ ସେଇ ଟିକେ ଟିକେ ଧଳା, ଟିକେ ଟିକେ ପାଣିଆ, ଆଉ ବାସୁଛୁ ଯେରକ ଶିବ ମନ୍ଦିର ପାଦୁକାଟା ବାସେ। କହୁଛନ୍ତି ତ ବାହାନଗା ତେନ୍ତୁଳି ଗଛ ହେଲା କାଟିଦେଲେ କ'ଣ ତାର କହୁଛନ୍ତି, ମୁଁ ତ ଜାଣିନି ବାହାନଗା ବିଷୟ କଥା। ଆଉ ମୁଁ କିନ୍ତୁ ଏଇଟା ହିଁ ଆଖିରେ ଦେଖୁଛି।
ଫାଷ୍ଟରୁ ତ ଏମିତିକା କେବେ ମୁଁ ଅନୁଭୂତି କରିନଥିଲି ଯେ ତେନ୍ତୁଳି ଗଛରୁ କ୍ଷୀର ବୋହିବା, ମୁଁ କେବେ ଅନୁଭୂତି କରିନଥିଲି। ଆଜି ମୁଁ ଅନୁଭୂତି କରୁଛି ଯେ ତେନ୍ତୁଳି ଗଛରୁ କ୍ଷୀର ବୋହୁଛି, ଏଇଟା ମୁଁ ଆଜି ଅନୁଭୂତି କରୁଛି। ନହେଲେ ମୁଁ ଏଠି ଫାଷ୍ଟ ଦୋକାନ କରିଛି।
ତେବେ ଅଚାନକ ଗଛରୁ କ୍ଷୀର ଭଳି କିଛି ପଦାର୍ଥ ବାହାରିବାକୁ ନେଇ ଲୋକଙ୍କ ମନରେ ଯେଭଳି ଭିନ୍ନ ଭିନ୍ନ ଭାବନା ସୃଷ୍ଟି ହେଉଥିବା ବେଳେ ପ୍ରକୃତ ରହସ୍ୟ କ'ଣ ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। କିଏ କହୁଛି ବୟସ୍କ ତେନ୍ତୁଳି ଗଛଟା ସେଇଥିପାଇଁ ଏଭଳି କ୍ଷୀର ବାହାରୁଛି, ପୁଣି କିଏ କହୁଛି ବାହାନଗା ରେଳ ଦୁର୍ଘଟଣା ପୂର୍ବରୁ ତେନ୍ତୁଳି ଗଛ ହାଣିବା ଭଳି ଅଶୁଭ ସଂକେତ ଏହା ଆଉ ନୁହେଁ ତ? ତେବେ ଗତକାଲି ସ୍ଥାନୀୟ ଅଞ୍ଚଳବାସୀ ଗଛ ଡାଳକୁ ହାଣିବା ପାଇଁ ଚିନ୍ତା କରୁଥିବା ବେଳେ ଆଜି ଗଛରୁ କ୍ଷୀର ବାହାରିବା ପରେ ଗଛ ଡାଳକୁ ହାଣିବେ କି ନାହିଁ ତାହା ସେମାନଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, K news Odisha.